ସେ ଯଦି କହିବ।
କିଏ କହିବେ?
ପୁଅ ମୋର କହିବ। ମୁଁ ଏଇନା କୋଉ ଦଳରେ ନାହିଁ, କଂଗ୍ରେସରୁ ବାହାରି ଯାଇଛି। ମୁଁ ସାଧାରଣ ତମରି ଭଳିଆ ରହିଛି। ମୋ ପୁଅ ପାଇଁ ବୁଲୁଛି, ସୁବିଧା ହେଇଗଲା ମୋତେ। ଯେଉଁ ବ୍ରେକ୍ କହୁଥିଲା, ବୁଲି ବୁଲି ମୋ ପୁଅର ପ୍ରଚାର କରୁଛି, କେମିତି ଜିତିବ ଆସନ୍ତା 25 ତାରିଖ ଭୋଟରେ ବିପୁଳ ସଂଖ୍ୟାରେ। ଯଦି ସେ ନିମାପଡ଼ା ଆପ୍ଲାଏ କରି ଯଦି କଂଗ୍ରେସ ତାକୁ ଟିକେଟ୍ ଦିଏ, ସେ ଯଦି କହିବ ବାପା ମୋ ପାଇଁ ପ୍ରଚାରକୁ ଚାଲ, ମୁଁ ଚାଲ। ସାଧାରଣ ନାଗରିକ ମୁଁ, ମୋ ଇଚ୍ଛା ଯାହାକୁ ସମର୍ଥନ କରିବି। ଏଠି ସାନକୁ କରୁଛି, ସେଠି ବଡ଼କୁ କରିବି। ମୋ ମନ ପସନ୍ଦ ହେବ ଯଦି ଆଉ କେଉଁ ଦଳର ଲୋକ କିଏ ଭଲ ଚଏସ୍ କ୍ୟାଣ୍ଡିଡେଟ୍। ମୁଁ ତ ଏଇନା ସାଧାରଣ ନାଗରିକ, କେଉଁ ଦଳରେ ନାହିଁ, ଯାଇ ପ୍ରଚାର କରିବି। କିଛି ଅସୁବିଧା
ଆପଣ ବିଜେଡି ପ୍ରଚାର କଲେ ବୋଲି କଂଗ୍ରେସ ବହିଷ୍କାର କଲା?
ତେରି ମୁଁ ଆଉ ସାଡ଼େ ଯିବାକୁ ଚାହୁଁନି। ମୁଁ ଆଗକୁ
ବହିଷ୍କାର କରିବାର ମେନ୍ କାରଣଟା କଣ ଥିଲା?
କିଛି ନାହିଁ। ମୋ ପୁଅ କାହିଁ ପାଇଲା ବିଜେଡି ଟିକେ MP Bhubaneswar ticket? ମୋ ପୁଅ ବି କହିଛି ଯେ ପୁଅ ପାଇଁ ବାପା ବୋଉମାନଙ୍କୁ ଦଣ୍ଡ ଦେବା ଉଚିତ ନୁହଁ।
ଆପଣଙ୍କୁ
ଆଉ ଗୋଟେ ସେ 57 ବର୍ଷ ହେଲା ମୁଁ କଂଗ୍ରେସ ଦଳର ନେତୃତ୍ୱ ନେଇକି ଏଠି ଅଛି।
ଆପଣଙ୍କୁ କଂଗ୍ରେସ ବାହାର କଲା ପରେ ପୁଅ କହିଛି 90ରୁ 0 ହେଇଯିବ।
କୋଉଟା?
ସାନ ପୁଅ କହିଛି କଂଗ୍ରେସ 90ରୁ 0 ହବ। ତାପରେ କଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେ ସେମିତି କହିବ। ସେ ସେମିତି ଛୋଟ ଲାଗି ମାନେ ଷ୍ଟେଟମେଣ୍ଟ ଦିଏନି।
ଆପଣ ଏବେ ବି କଂଗ୍ରେସକୁ ଭଲ ପାଉଛନ୍ତି?
ମୁଁ ମଲା ପର୍ଯ୍ୟନ୍ତ ଭଲ ପାଏ। ଏ ବଡି କଂଗ୍ରେସର ଘରେ କହି ଯଦି ବଡି ପାଇବ, ଗୋଟେ କଂଗ୍ରେସ ପତାକା ଘୋଡ଼େଇ।
ସେଇ ଜିନିଷଟା କଂଗ୍ରେସ ବୁଝିପାରିଲାନି କାହିଁକି?
ହେ, ଦରକାର ନାହିଁ ଏଗୁଡ଼ା ବୁଝିବା। ସେ କ'ଣ ଏଗୁଡ଼ା କୋଉ ର୍ୟାଙ୍କ ଲୋକ ଯେ ବୁଝିବେ ମୋ କଥା? ଏ ଯେଉଁ ରାଗରେ ନେତୃତ୍ୱ ନେଉଛନ୍ତି, କୋଉ ର୍ୟାଙ୍କର ଲୋକ ସେ? ସେ କ'ଣ ମୋ କଥା ବୁଝିବେ? ମୁଁ ସେଥିପାଇଁ ସେମାନଙ୍କୁ ରିଜେକ୍ଟ କରିଦେଇଛି। ସେ ମୋତେ ରିଜେକ୍ଟ କରି, ମୁଁ ତାଙ୍କୁ ରିଜେକ୍ଟ କରିଦେଇଛି।
କାଲି ଅପରାଜିତା ଷଡ଼ଙ୍ଗୀ କହିଲେ ସୁର ସାନ ପୁଅଙ୍କର କିଛି ନିଜସ୍ୱ ନାହିଁ।
ସିଏ କିଏ? ସିଏ କିଏ କହିଲ ଓଡ଼ିଶାର କ'ଣ?
ବାପାଙ୍କ ପରିଚୟରେ ବଞ୍ଚୁଛନ୍ତି।
ଆଏ ଛାଡ଼, ଆମେ ଛୋଟ ଲେଖି ଷ୍ଟେଟମେଣ୍ଟ ଦବୁନି। ସେ କିଏ? ଆଏ, ଓଡ଼ିଶାବାସୀ ଜାଣିନାହାନ୍ତି ସୁର ରାଉତରା ପୁଅ ମନ୍ମଥ ରାଉତରା?
କିନ୍ତୁ ଅପରାଜିତା ଜାଣିନାହାନ୍ତି।
60 ବର୍ଷ ସେ ଜାଣିନଥିବ ବୋଧେ। ଯୋଉ ତାଙ୍କ ନିଜ ପାଇଁ ପ୍ରଚାର କରୁଛନ୍ତି। ତାପରେ ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ଆମେ କାହାକୁ ବିଷୟରେ ଟିପ୍ପଣୀ ଦେବୁନି। କଂଗ୍ରେସ କ୍ୟାଣ୍ଡିଡେଟ୍ ୟାସୁର ବିଷୟରେ ନାହିଁ, ୟା ଭିତରେ ନାହିଁ। ମୋ ପୁଅ, ଓନ୍ଲି ୱାନ୍ ପଏଣ୍ଟ ଅଫ୍ ମୋ ପୁଅ।
ଅପରାଜିତା କହୁଛନ୍ତି ଅପରାଜିତା କହୁଛନ୍ତି ମୁଁ ପପୁଲାର ଲେଡି।
ମନ୍ମଥ ରାଉତରା। ତା ଅପରା ଫପରା କେହି ନାହାନ୍ତି, ମୋ ପୁଅ। ଆଉ ଦେଖ, ମୁଁ 60 ବର୍ଷ ହେଲା ଏ ଏରିଆରେ କାମ କରିଛି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜାନକୀ ବାବୁଙ୍କ ସମେତ ଭୁବନେଶ୍ୱର ଉତ୍ତର ମଧ୍ୟମ ଏବଂ ଇଏ ବାଲିଆନ୍ତା, ବାଲିପାଟଣା। ଏଇ ଯେଉଁ ମୋତେ କଂଗ୍ରେସ ବାହାର କରିଦେଲା, ମୋତେ ବହୁତ ବଡ଼ ସାହାଯ୍ୟ କଲେ। ଯେଉଁ ଗାଁ ଗଲେ ସମସ୍ତେ ସ୍ୱାଭିମାନରେ କହୁଛନ୍ତି, ଏକ ପଇସା ନେବୁନି, ପ୍ରାଇମ୍ ମିନିଷ୍ଟର ଆସୁ, ଆଉ ୱାର୍ଲଡର ଯେ କ୍ଲିଣ୍ଟନ ଆସୁ, କିଏ ଆସୁ, ମାନେ ଇଏ ପୃଥିବୀର କୋଉ ନେତା, କୋଉ ନେତା କଥାରେ ଆମେ ନାହୁଁ। 2025, 2024 ନିର୍ବାଚନ ଯେଉଁ ଆର ମାସ ମେରେ 25ରେ ହେବ, ମନ୍ମଥ ରାଉତରାଙ୍କୁ ଦଳ ମତ ନିର୍ବିଶେଷରେ ଖଟିଖିଆ, ମୂଲିଆ, ଚାଷୀ, ବେକାରୀ ଏବଂ ଦୋକାନୀ, ବଜାର କର୍ମଚାରୀ, secretary staff, chief engineer staff, ମାନେ ପ୍ରାୟ IAS, ମୁଁ ପ୍ରାୟ ଲୋକଙ୍କ ଘରକୁ ଯାଇ ବୁଲୁଛି, ସମସ୍ତେ କହିଲେଣି ଆମେ ସମସ୍ତେ ମନ୍ମଥ ରାଉତରାକୁ ମେ 25ରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। କେବଳ କଂଗ୍ରେସ ତମକୁ ସସ୍ପେଣ୍ଡ କରିଥିବା। ଓ ବିୟୁଟିଫୁଲ।